ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପୁଣି ଏକ ବିରତି ପରେ ଦିନଲିପି ଲାଇଭ୍ କାର୍ଯ୍ୟକ୍ରମରେ ସମସ୍ତ କୋଟି ଓଡ଼ିଆ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ସହିତ ଭୂମିଷ୍ଠ ପ୍ରଣାମ। ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ସତ୍ୟବ୍ରତ ଜେନା। ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାର ସିଧାପ୍ରସାରଣ ଭାବରେ ଆପଣମାନେ ଦେଖି ନିଶ୍ଚିତ ଘରେ ରହି ଆପଣ ନିଜକୁ ଧନ୍ୟବାନ ମନେ କରୁଥିବେ। ମହାପ୍ରଭୁଙ୍କ ରଥ ଗଡ଼ି ଗଡ଼ି ଚାଲିଛି। ତେଣୁ ଏହି ସୁନ୍ଦର ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିବା ଏକ ସେଇ ରଥଯାତ୍ରା ଉପରେ। ବଡ଼ ଦାଣ୍ଡରେ ନନ୍ଦିଘୋଷ ରଥ ଗଡ଼ୁଛି। ଆଜି ବିଜେ କରୁଛନ୍ତି ପହଣ୍ଡିକିରେ ବିଜେ କରି ରଥ ଉପରେ ବିରାଜିତ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଆଜି ପୁଣି ତାଙ୍କର ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିର ତାଙ୍କର ରତ୍ନ ସିଂହାସନକୁ। ରତ୍ନ ସିଂହାସନ ଚାହିଁ ବସିଛି ମୋ ମହାପ୍ରଭୁ କେତେବେଳେ ଆସିବେ ଏବଂ ଆଜି ବିରାଜମାନ କରିବେ। ଭକ୍ତମାନେ ଆଜି ବଡ଼ଦାଣ୍ଡ ଚଳଚଞ୍ଚଳ ହୋଇ ଉଠିଛି, ବଡ଼ଦାଣ୍ଡ ଜନସମୁଦ୍ର ହୋଇ ଉଠିଛି। ତେଣୁ କେତେ ସୁନ୍ଦର ଗାଥା। ତେଣୁ ସେଇ ଉପରକେ କ'ଣ କହୁଛନ୍ତି ଆସନ୍ତୁ, ଭକ୍ତଟି ରଚନା କରିଛନ୍ତି ଏବଂ ଭାବର ସହିତ ଭଗବାନଙ୍କୁ ବିନତି କରି କ'ଣ କହୁଛନ୍ତି ଗୀତ ମାଧ୍ୟମରେ ଆସନ୍ତୁ ଶୁଣିବା। ବଡ଼ ଦାଣ୍ଡ ଧୂଳି ଉଡ଼େଇ ଉଡ଼େଇ, ବଡ଼ ଦାଣ୍ଡ ଧୂଳି ଉଡ଼େଇ ଉଡ଼େଇ, ନନ୍ଦିଘୋଷ ଗଡ଼ି ଯା ରେ, ନନ୍ଦିଘୋଷ ଗଡ଼ି ଯା, ଗଡ଼ି ଯା ରେ, ନନ୍ଦିଘୋଷ ଗଡ଼ି ଯା। ବଡ଼ ଦାଣ୍ଡ ଧୂଳି ଉଡ଼େଇ ଉଡ଼େଇ, ନନ୍ଦିଘୋଷ ଗଡ଼ି ଯା ରେ, ନନ୍ଦିଘୋଷ ଗଡ଼ି ଯା, ଗଡ଼ି ଯା ରେ, ନନ୍ଦିଘୋଷ ଗଡ଼ି ଯା। କାଳିଆ ବାଟକୁ ଅନେଇ ଅନେଇ, କାଳିଆ ବାଟକୁ ଅନେଇ ଅନେଇ, ବସିଛି ଲକ୍ଷ୍ମୀ ମାରେ, ନନ୍ଦିଘୋଷ ଗଡ଼ି ଯା, ଗଡ଼ି ଯା ରେ, ନନ୍ଦିଘୋଷ ଗଡ଼ି ଯା। 9 ଦିନ 9 ରାଗର ପୋଡ଼ପିଠା ଖାଇ, ସରଧାର ପୋଡ଼ପିଠା ଖାଇ ବସିଛି ମାଉସୀ ମା ମନ୍ଦିରରୁ ଆଜି ଫେରି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମାତା ଆଜି ବିରାଜିତ କରୁଛନ୍ତି ବଡ଼ଦାଣ୍ଡରେ। ଆଜି ଭକ୍ତ ଚଳଚଞ୍ଚଳ ହୋଇ ଉଠିଛି। କେତେ ସୁନ୍ଦର, କେତେ ସୁନ୍ଦର ପରିବେଶ ଦେଖିପାରୁଥିବେ। ଇନ୍ଦ୍ରଦେବ ମଧ୍ୟ ବର୍ଷା ବୃଷ୍ଟି କରୁଛନ୍ତି ଏବଂ ଭକ୍ତ ଆଜି ଜନସମୁଦ୍ର ପାଲଟି ଯାଇଛି ବଡ଼ଦାଣ୍ଡ। ଆଜି ନନ୍ଦିଘୋଷ ଗଡ଼ି ଗଡ଼ି ଚାଲିଛି ବଡ଼ଦାଣ୍ଡରେ। କେତେ ଅପୂର୍ବ ଗାଥା। କାଳିଆର ଡରି ଭକତକୁ ସିନା, କାଳିଆର ଡରି ଭକତକୁ ସିନା, ତା ପାଖକୁ ନିଏ ଟାଣି, ତା ପାଖକୁ ନିଏ ଟାଣି, ଭକତ ଡରିରେ ବନ୍ଧା ହୋଇ ନିଜେ, ଭକତ ଡରିରେ ବନ୍ଧା ହୋଇ ନିଜେ, ଆଜି ସେ ଯାଉଛି ପୁଣି, ଆଜି ସେ ଯାଉଛି ପୁଣି। ଯିବା ବାଟରେ ତା ସାର୍ଥକ ହୋଇବ, ଯିବା ବାଟରେ ତା ସାର୍ଥକ ହୋଇବ, ପତିତ ପାବନ ନାରେ, ନନ୍ଦିଘୋଷ ଗଡ଼ି ଯା, ଗଡ଼ି ଯା ରେ, ନନ୍ଦିଘୋଷ ଗଡ଼ି ଯା। ବଡ଼ ଦାଣ୍ଡ ଧୂଳି ଉଡ଼େଇ ଉଡ଼େଇ, ବଡ଼ ଦାଣ୍ଡ ଧୂଳି ଉଡ଼େଇ ଉଡ଼େଇ, ନନ୍ଦିଘୋଷ ଗଡ଼ି ଯା ରେ, ନନ୍ଦିଘୋଷ ଗଡ଼ି ଯା, ଗଡ଼ି ଯା ରେ, ନନ୍ଦିଘୋଷ ଗଡ଼ି ଯା। ଆଜି ଘଣ୍ଟା ଶୁଭୁଛି, ଝାଞ୍ଜ ଶୁଭୁଛି, ହୁଳହୁଳି ଶୁଭୁଛି ଏବଂ ସଂକୀର୍ତ୍ତନ ସହିତ ବଡ଼ ଦାଣ୍ଡ ଆଜି ପ୍ରକମ୍ପିତ ହୋଇ ଉଠିଛି। କ'ଣ ପାଇଁ? କ'ଣ ପାଇଁ ନା ଆଜି ମହାଚତୁର୍ଦ୍ଧାମୂର୍ତ୍ତି ଆଜି ବିରାଜମାନ କରିବେ ତାଙ୍କର ରତ୍ନ ସିଂହାସନକୁ। ସେପଟେ ନନ୍ଦିଘୋଷ ରଥ ଭକ୍ତମାନେ ଘଣ୍ଟା ହୁଳହୁଳି ସହିତ ଟାଣି ଟାଣି ନେଇଯାଉଛନ୍ତି ଶ୍ରୀମନ୍ଦିର ଅଭିମୁଖେ। ତେଣୁ କ'ଣ ଲେଖୁଛନ୍ତି ଭକ୍ତଟି ଭାବ ବିହ୍ୱଳ ହେଇ ତାର ଚକାନୟନକୁ ଚାହିଁ, ମୋ କାଳିଆ ସାଆନ୍ତ ଆଜି କେତେ ସୁନ୍ଦର ଦିଶୁଛି ମୋ ସୁନାମୁହିଁ ଚାନ୍ଦମୁହିଁ ସୁଭଦ୍ରା ମା ଆଜି କେତେ ସୁନ୍ଦର ଝଲସି ଉଠୁଛି। ବଳଭଦ୍ର ମହାରାଜ କେତେ ସୁନ୍ଦର ଦିଶୁଛନ୍ତି। ତେଣୁ କ'ଣ କହୁଛନ୍ତି ଭକ୍ତଟି? ଘଣ୍ଟା ଶୁଭୁଥିବ ଢାଉଁ ଢାଉଁ, ଡକା ପଡୁଥିବ ମହାବାହୁ, ଝାଞ୍ଜି ବାଜୁଥିବ ଝାଉଁ ଝାଉଁ, ନୀଳାଚଳେ ଲୀଳା ଲାଗିଥାଉ। ବଡ଼ ଦେଉଳର ସୁଖ ପକାଇ ପଛକୁ ଆସିଛି କାଳିଆ ସୁନା ଭକତ ପାଖକୁ। ଭୁଜ ବଢ଼େଇ ନେବ କଳେଇ, ଭୁଜ ବଢ଼େଇ ନେବ କଳେଇ, ଆହା ଆହା ଆହା, ପୁଣି ଆସିବ ଆର ବରଷ, ପୁଣି ଆସିବ ଆର ବରଷ। ଯେ ଭକ୍ତଗଣ, ଆଜି ଶେଷ ରଥଯାତ୍ରା ନୁହେଁ, ଇଏ ବର୍ଷ ବର୍ଷ ଧରି ତମାମ ଚାଲି ରହିବ। ଆଜି ସିନା କାଳିଆ ଫେରି ଯାଉଛି ତାର ଶ୍ରୀମନ୍ଦିରକୁ, ପୁଣି ସେ ଆର ବର୍ଷକୁ ଆସିବ। ଧୈର୍ଯ୍ୟର ସହିତ ଆମେ ଅପେକ୍ଷା କରିବା। କାଳିଆ ଶାନ୍ତ ଆଜି ଆମକୁ ଗୋଟେ ଭକ୍ତ ଭଗବାନ ମିଳନ ସ୍ଥଳ ଆଜି ପାଲଟି ଯାଇଛି। ବଡ଼ ଦାଣ୍ଡ ଚଳଚଞ୍ଚଳ ହୋଇ ଉଠିଛି। କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ଆଧ୍ୟାତ୍ମିକ ଆଜି ଲାଗୁଛି। ସତରେ ଯେମିତି ଆତ୍ମା ସହିତ ଆଜି ଆତ୍ମାଟି ପରମାତ୍ମା ରୂପେ ପାଲଟି ଯାଇଛି, ଆତ୍ମା ସହିତ ଭଗବାନଙ୍କର ସଦୃଶ ମିଳନ ଆଜି ହେଇଛି। କେତେ ସୁନ୍ଦର ଗାଥା। ତେବେ ଏହି ଉପଲକ୍ଷେ ଆସନ୍ତୁ ଶୁଣିବା ଆଉ ଏକ ସୁନ୍ଦର ଭଜନ, ଭଜନ ସମ୍ରାଟ ଭିକାରୀ ବଳଙ୍କର ସୁନ୍ଦର ଗୀତ। 60 ପଉଟି ଭୋଗରୁ ତୁମରି କାଢ଼ି ତନେନି ହରି, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମରି କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ନନ୍ଦିଘୋଷ ରଥ ଗଡ଼ି ଚାଲିଛି, ତାଳଧ୍ୱଜ ରଥ ଗଡ଼ି ଚାଲିଛି, ଦର୍ପଦଳନ ରଥ ଗଡ଼ି ଚାଲିଛି। କେତେ ସୁନ୍ଦର ଲାଗୁଛି ଆଜି ପରିବେଶ। ଏ ଦିନଟା ଯେମିତି ସତେ ପବିତ୍ର ପବିତ୍ର ଲାଗି ଆଜି ଆମ ସମସ୍ତ ଓଡ଼ିଆ କୋଟି ଓଡ଼ିଆବାସୀ ଆଜି ଧନ୍ୟ, ନିଜକୁ ସ୍ୱନାମ ଧନ୍ୟ ମନେ କରୁଛନ୍ତି। ଏ ପବିତ୍ର ଏ ସୁନ୍ଦର ଦୃଶ୍ୟ ଦେଖି ଆମର ସୁନେତ୍ର ଆଜି ଧନ୍ୟ ହେଇଯାଉଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଜି ପବିତ୍ର ବାହୁଡ଼ାଯାତ୍ରା। ସତରେ ଯେମିତି ଆମେ ବ୍ୟାକୁଳ ହେଇ ଭଗବାନଙ୍କୁ କହୁଛୁ, ମହାପ୍ରଭୁ ଆମକୁ ଆମର ଜନ୍ମଟା ଏଇ ତୋର ରଥଯାତ୍ରାରେ ଦେ ଏବଂ ଆମର ମରଣଟା ତୋର ବାହୁଡ଼ା ଯାତ୍ରାରେ ଦେ। ସେଇ ଉପଲକ୍ଷେ କ'ଣ କହୁଛନ୍ତି ଗୀତଟି? ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ମରିବା ବେଳକୁ ତୋ ରଥ ଦଉଡ଼ି, ମରିବା ବେଳକୁ ତୋ ରଥ ଦଉଡ଼ି, ଧରିଥିବି ମୁଁ ହାତରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଜି ପବିତ୍ର ଘୋଷଯାତ୍ରା, ପବିତ୍ର ବାହୁଡ଼ା ଯାତ୍ରାରେ କ'ଣ କ'ଣ ଯେତେବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥ ରଥରେ ବିରାଜିତ ହେଇ ଭକ୍ତଙ୍କ ଆଗକୁ ମାଡ଼ି ଆସୁଛନ୍ତି, ଭକ୍ତ ରଥ ଦଉଡ଼ି ଟାଣି ଟାଣି ତାଙ୍କ ନିଜ ଶ୍ରୀମନ୍ଦିର ଆଗକୁ ନେଇ ଆସୁଛନ୍ତି, ସେତେବେଳେ କ'ଣ କହୁଛି ଭକ୍ତଟି? ତା ଆଖି ଲୁହରେ ଭିଜି ଯାଉଛି। ସେ ଚକା ଚକା ନୟନକୁ ଦେଖି ସେ କ'ଣ କହୁଛି? ବଡ଼ ବଡ଼ ତୋ ଚକା ଆଖି ରେ, ଦେଖି ମୋ ଆଖି ଯାଏ ଲାଖି। ବଡ଼ ବଡ଼ ତୋ ଚକା ଆଖି ରେ, ଦେଖି ମୋ ଆଖି ଯାଏ ଲାଖି।
ବଡ଼ ରଥେ ବସି ଆସୁ ଯେବେ ହସି, ବଡ଼ ରଥେ ବସି ଆସୁ ଯେବେ ହସି, ଭୁଲି ଯାଏ ସବୁ ଦୁଃଖ। ଜଗନ୍ନାଥ ମତେ କୁହ, ଶରଧା ବାଲିରୁ ମୁଠାଏ ଦେବ କି? ଜଗନ୍ନାଥ ମତେ କୁହ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବା କରୋମି ଯଦ୍ୟତ୍ ସକଳଂ ପରସ୍ମୈ ନାରାୟଣାୟେତି ସମର୍ପୟାମି, ନାରାୟଣାୟେତି ସମର୍ପୟାମି, ନାରାୟଣାୟେତି ସମର୍ପୟାମି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ। ନନ୍ଦିଘୋଷ ରଥ ଆଜି ଗଡ଼ି ଗଡ଼ି ଚାଲିଛି, ତେଣୁ ଭକ୍ତଟି ଆଜି ଜନସମୁଦ୍ର ହୋଇ ଉଠିଛି ବଡ଼ ଦାଣ୍ଡ, ଭାବ ବିହ୍ୱଳ ହୋଇଯାଇଛି ସମସ୍ତ ଭକ୍ତଗଣ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ତେବେ ଏଇଟା ହେଉଛି କଳିଯୁଗ। ଏ କଳିଯୁଗରେ ମହାମନ୍ତ୍ର ହିଁ ହେଉଛି ଏକମାତ୍ର ମନ୍ତ୍ର। ସେ ମହାମନ୍ତ୍ର କ'ଣ? ମହାମନ୍ତ୍ର ଜପିଲେ ଆମେ ସବୁ ଦୁଃଖରୁ ପାରି ହେଉ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ହରିବୋଲ ହୁଳହୁଳି ନାମ ଟିକେ ଶୁଣିଦେଲେ ଯେମିତି ଭକ୍ତ ଭଗବାନ ମିଳନ ଆହୁରି ଅପୂର୍ବ ହୋଇ ଉଠେ, ଲୋମ ଟାଙ୍କୁରି ହୋଇ ଉଠେ, ସତରେ ମନେ ଭାବ ବିହ୍ୱଳ ପରିବେଶ ସୃଷ୍ଟି ହୋଇଯାଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ତେବେ ରଥଯାତ୍ରା ଆସିଲେ ଦୂର ଦୂରାନ୍ତରେ ତ ସବୁ ଭକ୍ତ ଆଜି ଦେଖିପାରନ୍ତିନି ବଡ଼ଦାଣ୍ଡରେ। ଯେଉଁମାନେ ଦୂର ଦେଶ ବିଦେଶରେ ଅଛନ୍ତି ସେମାନେ।